ମୁଲତବୀ ପ୍ରସ୍ତାବ ଆଲୋଚନା ପ୍ରସଙ୍ଗରେ ଅଚଳାବସ୍ଥା। ଗୃହ ମଝିରେ ବିରୋଧୀ ସଦସ୍ୟଙ୍କ ହୋହଲ୍ଲା। ସରକାରଙ୍କ ଆଭିମୁଖ୍ୟକୁ ନେଇ ନରସିଂହଙ୍କ ପ୍ରଶ୍ନ। ସେପଟେ ଖଣି ଦୁର୍ନୀତି ପ୍ରସଙ୍ଗରେ ଶାସକ ବିରୋଧୀ ମୁହାଁମୁହିଁ।
କୋଭିଡ ନିୟମ ଉଲ୍ଲଂଘନ କରି ଲମତାପୁଟରେ ଫୁଟବଲ ମ୍ୟାଚ୍। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନ। ଜୟପୁର ଏସ୍ଡିପିଓଙ୍କୁ ରିପୋର୍ଟ ତଲବ। କାର୍ଯ୍ୟକ୍ରମରେ ଅତିଥି ସାଜିଥିଲେ ସ୍ଥାନୀୟ ଥାନା ଅଧିକାରୀ।
ଭୁବନେଶ୍ୱରରେ ବ୍ୟାଙ୍କ ଲୁଟ୍ ଘଟଣାରେ ପର୍ଦ୍ଦାଫାଶ। ଲୁଟେରା ସୌମ୍ୟରଞ୍ଜନକୁ ଗିରଫ କଲା କମିଶନରେଟ୍ ପୋଲିସ। 10 ଲକ୍ଷରୁ ଅଧିକ ଟଙ୍କା ଓ ବନ୍ଧୁକ ଜବତ। ଋଣ ଟଙ୍କା ଶୁଝିବାକୁ କରୁଥିଲା ବ୍ୟାଙ୍କ ଲୁଟ୍।
ଜେଇଇ ଆଡଭାନ୍ସ ରେଜଲ୍ଟ ପ୍ରକାଶ। କମନ ରାଙ୍କ ଲିଷ୍ଟରେ ଟପ୍ରେ ଚିରାଗ ଫାଲୋର। ଓଡ଼ିଶାର 73 ରାଙ୍କ ସହ ଶିବାଶିଷ ରାଉତ ଶୀର୍ଷରେ। ସେପଟେ ଓଜେଇଇ ପରୀକ୍ଷା ପାଇଁ ଓଏସ୍ଏପି ଏସ୍ଓପି ଜାରି କଲେ ରାଜ୍ୟ ସରକାର।
ଓଡ଼ିଶାରେ ଆଜି 2617 ପଜିଟିଭ୍, 17 ମୃତ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1521, ସ୍ଥାନୀୟ ଆକ୍ରାନ୍ତ 1096। ଭାରତରେ 66 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 74,442 ପଜିଟିଭ୍, 903 ମୃତ। ଲଘୁଚାପ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଆଜି ବି ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ସେପଟେ ଆସନ୍ତା 9ରେ ଆସୁଛି ଆଉ ଏକ ଲଘୁଚାପ, ନେଇପାରେ ବାତ୍ୟାର ରୂପ। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ।